ପ୍ରଥମ ଦଫା ପ୍ରାର୍ଥୀ ତାଲିକାରେ ପରୀକ୍ଷା ନିରୀକ୍ଷା କରିଛନ୍ତି ନବୀନ। 9 ଲୋକସଭା ଆସନରୁ 8ଟିରେ ପୁରୁଣା ମୁହଁକୁ ବାଦ୍ ଦିଆଯାଇଛି। ସେହିପରି ଅନେକ ବିଧାୟକଙ୍କର ଟିକେଟ୍ କଟିଛି। ନିଜେ ନବୀନ 2ଟି ଆସନରୁ ଲଢୁଛନ୍ତି ଏବଂ ଏଥିପାଇଁ ସେ ମନସ୍ଥିର ବି କରିଛନ୍ତି।
ସଂସଦୀୟ କ୍ଷେତ୍ର ପାଇଁ ପୁରୁଣା ନେତାଙ୍କୁ ଆଉ ପସନ୍ଦ କରିନାହାନ୍ତି ନବୀନ। 9 ଲୋକସଭା ଆସନରୁ 8ଟିରେ ବଦଳାଇଛନ୍ତି ପ୍ରାର୍ଥୀ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡି ଛାଡ଼ିବା ପରେ ସେଠାରୁ ରମେଶ ମାଝୀଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। କଳାହାଣ୍ଡି ଲୋକସଭା ଆସନରୁ ଅର୍କ କେଶରୀଙ୍କୁ ଦ୍ୱିତୀୟ ଥର ସୁଯୋଗ ଦେଇନାହାନ୍ତି ବିଜେଡି ସୁପ୍ରିମୋ। ତାଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ କରାଯାଇଛି ପ୍ରାର୍ଥୀ। ବ୍ରହ୍ମପୁର ପାଇଁ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଟିକେଟ୍ କଟିଯାଇଛି। କଂଗ୍ରେସ ଛାଡ଼ି ଦଳରେ ମିଶିଥିବା ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ କଳିକେଶ ନାରାୟଣ ସିଂଦେଓଙ୍କ ଉପରେ ଭରସା ଅତୁଟ ରଖିଛନ୍ତି ନବୀନ। ଲୋକସଭା ପାଇଁ ନବୀନ ଘୋଷଣା କରିଥିବା 33% ସଂରକ୍ଷଣକୁ ଧ୍ୟାନ ଦିଆଯାଇଛି। କୋରାପୁଟର ବର୍ତ୍ତମାନର ସାଂସଦ ଥିବା ଝିନ୍ନ ହିକାକାଙ୍କ ପତ୍ନୀ କୌଶଲ୍ୟାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଆସିକା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ଆସନ ପାଇଁ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତାଙ୍କୁ ସୁଯୋଗ ଦେଇଛନ୍ତି ନବୀନ। ଆଦିବାସୀ ବହୁଳ କନ୍ଧମାଳ ଆସନ ପାଇଁ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଦଳ ପ୍ରାର୍ଥୀ କରିଛି।
It is my honor to pay tribute to the 70 lakh women Shakti, Mission Shakti movement in the state. Therefore, I have given the Aska parliamentary seat to Srimati Pramila Bishoi, a prominent Mission Shakti worker.
ବିଧାନସଭା ଆସନରେ କିଛି ଭେଟେରାନ ବି ବାଦ୍ ପଡ଼ିଛନ୍ତି। ବ୍ରହ୍ମପୁରରୁ ବର୍ତ୍ତମାନର ବିଧାୟକ ରମେଶ ଚନ୍ଦ୍ର ଚାଇ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିନାହିଁ ବିଜେଡି। ବିକ୍ରମ ପଣ୍ଡାଙ୍କୁ ମିଳିଛି ବିଜେଡି ଟିକେଟ୍। ସେହିପରି ଛତ୍ରପୁରର ଯୁବନେତା ପ୍ରିୟାଂଶୁ ପ୍ରଧାନଙ୍କୁ ଆଉ ଦ୍ୱିତୀୟ ଥର ମିଳିନାହିଁ ସୁଯୋଗ। ସେହିଭଳି ମୋହନାରୁ ବାସନ୍ତୀ ମଲ୍ଲିକ, ଚିତ୍ରକୋଣ୍ଡାରୁ ଡମ୍ବରୁ ସିସା, ଭବାନୀପାଟଣାରୁ ଅନାମ ନାୟକ, ନର୍ଲାରୁ ଧନେଶ୍ୱର ମାଝୀ, ଆସ୍କାରୁ ଦେବରାଜ ମହାନ୍ତି, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଟିକେଟ୍ ଆଶା ମଉଳି ଯାଇଛି। ସେମିତି କବିସୂର୍ଯ୍ୟ ନଗରରୁ ଭି ସୁଜ୍ଞାନୀ କୁମାରୀ ଦେଓ, ବାଲିଗୁଡ଼ାରୁ ରାଜୀବ ପାତ୍ର, ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ନାୟକ, କଣ୍ଟାବାଞ୍ଜିରୁ ଆୟୁବ ଖାନଙ୍କୁ ଆଉ ସୁଯୋଗ ଦେଇନାହାନ୍ତି ବିଜେଡି ସୁପ୍ରିମୋ।
2019 ମସିହା ନିର୍ବାଚନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବୁଦ୍ଧି ବିଚାର କରିକି ଯେଉଁ ପ୍ରାର୍ଥୀମାନଙ୍କର ଦକ୍ଷତା ଅଛି, ଲୋକମାନେ ତାକୁ ଭଲ ପାଇବେ, ବିଚାର କରିକି ସେ ତାକୁ ଟିକେଟ୍ ଦେଇଛନ୍ତି। ମୁଁ ଏ ଯାହା ଯେଉଁମାନଙ୍କୁ ଟିକେଟ୍ ଦେଇଛନ୍ତି ଗଞ୍ଜାମ ଜିଲ୍ଲାରେ, ମୁଁ ତାକୁ ସ୍ୱାଗତ କରୁଛି।
ଏଥର ନବୀନ ନିଜେ 2ଟି ଆସନରୁ ଲଢ଼ିବାକୁ ଘୋଷଣା କରିଛନ୍ତି। ହିଞ୍ଜିଳି ସହ ବିଜେପୁର ଆସନରୁ ନିର୍ବାଚନ ଲଢ଼ିବେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।